14 ଏପ୍ରିଲ 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ମାମା ବାବାଙ୍କ ସମାନ ସେବା କରିବା ପାଇଁ ନିଜର ବୁଦ୍ଧିକୁ ସତ୍ୱ ପ୍ରଧାନ କରିବାକୁ ହେବ। ସତ୍ୱ ପ୍ରଧାନ ବୁଦ୍ଧି ହେଲେ ହିଁ ନିଜେ ଜ୍ଞାନର ଧାରଣ କରି ଅନ୍ୟକୁ କରାଇ ପାରିବେ। ପ୍ରଶ୍ନ ହେଲା, ସବୁଠାରୁ ଉଚ୍ଚ ପୁରୁଷାର୍ଥ କ'ଣ, ଯାହାକି ବର୍ତ୍ତମାନ ତୁମେ ପିଲାମାନେ କରୁଛ? ଉତ୍ତରଟି ହେଲା, ମାତା ପିତାଙ୍କର ସିଂହାସନକୁ ଜିତିବା। ଏହା ହେଉଛି ଶ୍ରେଷ୍ଠରୁ ଶ୍ରେଷ୍ଠ ପୁରୁଷାର୍ଥ। ମାମା ବାବା ଆସି ତୁମର ଉତ୍ତରାଧିକାରୀ ହେବେ। ଏପରି ନମ୍ବର ୱାନ୍ ହେବାର ଲକ୍ଷ୍ୟ ରଖ। ଏଥିପାଇଁ ଉଚ୍ଚରୁ ଉଚ୍ଚ ସେବା କରିବାକୁ ପଡ଼ିବ। ଅନେକକୁ ନିଜ ସମାନ କରିବାକୁ ହେବ। ଦୁଃଖୀ ମନୁଷ୍ୟମାନଙ୍କୁ ସୁଖୀ କରିବାକୁ ହେବ। ଅବିନାଶୀ ଜ୍ଞାନ ରତ୍ନକୁ ବୁଦ୍ଧିରୂପୀ ପାତ୍ରରେ ଧାରଣ କରି ଅନ୍ୟମାନଙ୍କୁ ଦାନ ହେବାକୁ ହେବ। ଆଜିର ଗୀତଟି ହେଲା ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ବର୍ତ୍ତମାନ ପିଲାମାନେ ଜାଣିଗଲେନି ଯେ ଆମକୁ ବାବା ଅର୍ଥାତ୍ ମାତା ପିତା ଶିଖାଉଛନ୍ତି। ଏହି ଖୁସିରେ ରହିବା ଉଚିତ। ବର୍ତ୍ତମାନ ଆମେ ବେହଦର ବାବାଙ୍କର ହୋଇଛୁ। ପିଲାମାନେ ପ୍ରତିଜ୍ଞା ମଧ୍ୟ କରୁଛନ୍ତି, ବାବା, ବର୍ତ୍ତମାନ ଆମେ ଆପଣଙ୍କର, ଆମେ ବର୍ତ୍ତମାନ ଈଶ୍ୱରଙ୍କର। ଏବେ ଆସୁରୀ ସମ୍ବନ୍ଧରେ ନାହୁଁ, ଆମେ ଆସୁରୀ ମତରେ ଚାଲୁନାହୁଁ। ତେବେ ଆସୁରୀ ମତ କାହାକୁ କୁହାଯାଏ? ଯେଉଁମାନେ ଶ୍ରୀମତରେ ନ ଚାଲି ଆସୁରୀ କର୍ମ କରୁଛନ୍ତି। ଗୋଟିଏ ହେଉଛି ଈଶ୍ୱରୀୟ କର୍ମ ଏବଂ ଦ୍ୱିତୀୟଟି ହେଉଛି ଆସୁରୀ କର୍ମ। ଏକଥା କେହି ଜାଣିନାହାନ୍ତି ଯେ ଆଦି ସନାତନ ଦେବୀ ଦେବତା ଧର୍ମ କେବେ ଏବଂ କିଏ ସ୍ଥାପନ କରିଥିଲେ। ଅନ୍ୟ ସମସ୍ତେ ଧର୍ମବାଲା ନିଜ ନିଜର ଧର୍ମକୁ ଜାଣିଛନ୍ତି। ସନ୍ନ୍ୟାସୀମାନେ କହିବେ, ଆମର ଧର୍ମ ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ। ଦେବୀ ଦେବତା ଧର୍ମ ବର୍ତ୍ତମାନ ତ ନାହିଁ, ତେଣୁ କହିବେ କେମିତି? ଲକ୍ଷ୍ମୀନାରାୟଣ ଇତିହାସ ବା ଲକ୍ଷ୍ମୀନାରାୟଣ ଇତ୍ୟାଦିଙ୍କ ବିଷୟରେ କେହି ଜାଣିନାହାନ୍ତି। ବାବୁ ତ ସମସ୍ତେ ବାବାଙ୍କୁ ନ ଜାଣିଲା କାରଣରୁ ବିମୁଖ ହୋଇଯାଉଛନ୍ତି। ଏହା ମଧ୍ୟ ଡ୍ରାମାର ନିର୍ଦ୍ଧାର୍ଯ୍ୟ ରହିଛି। ବର୍ତ୍ତମାନ ତୁମେମାନେ ଜାଣିଛ, ବେହଦର ବାବା ଆସି ଆମମାନଙ୍କୁ ସତ୍ୟଯୁଗ ନିମନ୍ତେ ରାଜଯୋଗ ଶିଖାଉଛନ୍ତି। ବର୍ତ୍ତମାନକୁ ବୈକୁଣ୍ଠର ମାଲିକ ହୋଇ କୃଷ୍ଣପୁରୀକୁ ଯିବାକୁ ହେବ। ଏହା ହେଲା କଂସପୁରୀ। କଂସ ଏବଂ କୃଷ୍ଣ ଏକାଠି ରହିପାରିବେ ନାହିଁ। ବର୍ତ୍ତମାନ ତମେ ସନ୍ତାନମାନଙ୍କର ନିଶା ରହିବା ଉଚିତ ଯେ ଆମକୁ ପରମପିତା ପରମାତ୍ମା ସହଜ ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ମୁଁ ପରମଧାମରୁ ଆସିଛି। ଏହି ପୁରୁଣା ରାବଣର ଦୁନିଆ ଏବଂ ପୁରୁଣା ଶରୀରରେ ଯେପରି ମନୁଷ୍ୟମାନେ ଶ୍ରାଦ୍ଧ ଦେଲେ ସେହି ଆତ୍ମା ପୁରୁଣା ଶରୀରରେ ଆସିଥାଏ। ତାଙ୍କ ନିମିତ୍ତ ପୁରୁଣା ଦୁନିଆ କୁହାଯିବ ନାହିଁ। ପୁରୁଣା ଶରୀରରେ ଆସୁଥିବା ତାଙ୍କୁ ଖାଇବାକୁ ପିଇବାକୁ ଦିଆଯାଇଥାଏ। ଏହି ନୀତି ପ୍ରଥା ଭାରତରେ ହିଁ ପ୍ରଚଳିତ ହୋଇ ଆସୁଛି। ଏସବୁ ଭାବନା ଅଟେ। କହୁଛନ୍ତି, ମୋ ସ୍ୱାମୀଙ୍କ ଆତ୍ମା ଏହି ବ୍ରାହ୍ମଣ ଶରୀରକୁ ଆସିଛନ୍ତି। ସେମାନେ ସେହିଭଳି ଭାବନା ରଖିଛନ୍ତି। ସ୍ୱାମୀର ନାମ ସ୍ୱରୂପକୁ ମଧ୍ୟ ମନେ ପକାଉଥାନ୍ତି। ଆତ୍ମା ନିଜେ ଆସି ସ୍ୱୀକାର କରୁଛି। ଏହା ହେଉଛି ଏକାଠି ବା ଏଠିକାର ନୀତି ପ୍ରଥା। ସତ୍ୟଯୁଗରେ ଏସବୁ କିଛି ହେବ ନାହିଁ। ଫାଲତୁ ଖର୍ଚ୍ଚ କରିବା, ଧକ୍କା ଖାଇବା, ଏସବୁ ଭକ୍ତିମାର୍ଗର ପ୍ରଥା। ଭାବନାର ଫଳସ୍ୱରୂପ ଅଳ୍ପକାଳର ସୁଖ ମିଳିଯାଉଛି ଏବଂ ତାହା ମଧ୍ୟ ବାବାଙ୍କ ଦ୍ୱାରା ହିଁ ମିଳୁଛି। ବାବା କେବେ ଦୁଃଖ ଦିଅନ୍ତି ନାହିଁ। ମନୁଷ୍ୟ ତ ଜାଣିବା କାରଣରୁ କହି ଦେଖାଉଛନ୍ତି। ସୁଖ ଦୁଃଖ ପରମାତ୍ମା ହିଁ ଦେଉଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ଏପରି ଖେଳ ରଚନା କରାଯାଉଛି, ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ ସେହିମାନେ ଆସି ବ୍ରାହ୍ମଣ ହେବେ। ଜଣାପଡ଼ିଥାଏ ଯେ ଇଏ ଆମ କୂଳର, ଇଏ ବହୁତ ଭକ୍ତି କରିଛନ୍ତି। ଯେପରି କେହି ବହୁତ ଭଲ ପାଠ ପଢ଼ିଲେ ତାଙ୍କୁ ପଦ ମଧ୍ୟ ଭଲ ମିଳିଥାଏ, ସେହିପରି ଯେଉଁମାନେ ବହୁତ ଭକ୍ତି କରିଛନ୍ତି, ବାବା କହୁଛନ୍ତି, ବର୍ତ୍ତମାନ ମୁଁ ସେମାନଙ୍କୁ ଭକ୍ତିର ଫଳ ଦେବାକୁ ଆସିଛି। ଭକ୍ତିରେ ତ ଦୁଃଖ ରହିଛି ନା, କେତେ ଏଣେ ତେଣେ ବୁଲିବାକୁ ପଡ଼ୁଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ ସବୁ ଦୁଃଖରୁ ଦୂର କରୁଛି। ଯଦି ଶ୍ରୀମତରେ ଚାଲିବା ତେବେ ଦୁଃଖ ଦୂର ହୋଇଯିବ।
ବାବା କେବେ ହେଲେ ଓଲଟା ମତ ଦେବେ ନାହିଁ। ସିଏ ସମ୍ମୁଖକୁ ଆସି ଶ୍ରୀମତ ଦେଉଛନ୍ତି। ଏଭଳି କୁହାଯିବ ନାହିଁ ଯେ ରାବଣ କୌଣସି ଜିନିଷ ଅଟେ ଯିଏକି କାହାରି ବୁଦ୍ଧିରେ ବସି ମତ ଦେଉଛି। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ମାୟା ରାବଣ କାରଣରୁ ମନୁଷ୍ୟ ସମ୍ପୂର୍ଣ୍ଣ ପତିତ ହୋଇଯାଉଛି। ତୁମେମାନେ ଜାଣିଛ ଯେ ଆମେ ଦେବତା ହେବୁ, ପୁଣି ଅଧାକଳ୍ପ ପରେ ପତିତ ହେବା ଆରମ୍ଭ କରିବୁ। ଏହି ବ୍ରହ୍ମା ବାବା ମଧ୍ୟ ଅନୁଭବୀ ଏବଂ ବୟସ୍କ ଥିଲେ। ସାଧୁ ସନ୍ଥ ଆଦି ସମସ୍ତଙ୍କୁ ଦେଖିଛନ୍ତି, ଶାସ୍ତ୍ର ମଧ୍ୟ ପଢ଼ିଛନ୍ତି। ତେଣୁ ବାବା ନିଶ୍ଚିତ ଅନୁଭବୀ ଥରେ ଥରେ ଆସିବେ। ଏହାର ମଧ୍ୟ ଇତିହାସ ଥିବ ଯେ ଭଗବାନ କେବଳ ଏହି ଗୋଟିଏ ରଥ କାହିଁକି ନେଲେ। ଭାଗୀରଥି ବା ଭାଗୀରଥ ଅଥବା ଭାଗ୍ୟଶାଳୀ ରଥର ଗାୟନ ରହିଛି। କୌଣସି ଭାଗୀରଥଙ୍କ ଠାରୁ ଗଙ୍ଗା ବାହାରିଲା, ତେବେ ପାଣିର ଗଙ୍ଗା ତ କେବେ ହେଲେ ବାହାରି ପାରିବ ନାହିଁ। ପୂର୍ବରୁ ଆମେମାନେ ମଧ୍ୟ ବୁଝିପାରୁନଥିଲୁ। ଭାଗ୍ୟଶାଳୀ ତ ଏହି ବ୍ରହ୍ମା ହିଁ ହେଲେ ନା, ଯାହାଙ୍କ ଶରୀରରେ ପରମପିତା ପରମାତ୍ମା ଆସୁଛନ୍ତି। ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଏବଂ କହୁଛନ୍ତି ଯେ ସିଏ ଏହି ବ୍ରହ୍ମାଙ୍କ ଶରୀରରେ କିପରି ଆସିବେ? ତମେ ଏହି ମନୁଷ୍ୟ ବ୍ରହ୍ମା କହୁଛ। ବ୍ରହ୍ମା ତ ଭଗବାନ ଅଟନ୍ତି। ସିଏ ସମ୍ମୁଖ ବା ସୂକ୍ଷ୍ମ ଲୋକରେ ରହୁଛନ୍ତି। ତମେ କିନ୍ତୁ ମନୁଷ୍ୟକୁ ବ୍ରହ୍ମା କରି ରଖିଛ। ଏପରି ସବୁ ପ୍ରଶ୍ନ କରିଲେ ଏହା ହେଉଛି ସେମାନଙ୍କର କଳ୍ପନା। ବ୍ରହ୍ମା, ବିଷ୍ଣୁ, ଶଙ୍କର ଏଠାରେ କେଉଁଠୁ ଆସିବେ? ଆରେ, ପ୍ରଜାପିତା ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣ ଏଇଠାରେ ହିଁ ସୃଷ୍ଟି ହେବ ନା। ଯାହା କିଛି ହୋଇଯାଇଛି ତା ତ ପୁଣି ହେବ। ମୁସଲମାନ କିପରି ଆସିଲେ, କ'ଣ କ'ଣ ହେଲା, ଏସବୁର ପୁନରାବୃତ୍ତି ହେବ। ତୁମେମାନେ ଡ୍ରାମାର ରହସ୍ୟକୁ ଜାଣିଛ, ଯାହାକୁ ଅନ୍ୟ କେହି ଜାଣିନାହାନ୍ତି। ଦୁନିଆରେ ତ ଡ୍ରାମାର ଆୟୁଷ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ପୁଣି କହୁଛନ୍ତି ପ୍ରଳୟ ମଧ୍ୟ ହେବ। ଯଦି କଳ୍ପ ଆସିବେ ତେବେ ସତ୍ୟଯୁଗରେ ଆସିବେ ନା, ତାଙ୍କୁ ପୁଣି ଦ୍ୱାପରକୁ କାହିଁକି ନିଆଯାଉଛି? ବାସ୍ତବରେ ପ୍ରଳୟ ତ କେବେ ହେଉନାହିଁ। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ, ତେବେ ସିଏ ନିଶ୍ଚିତ ପତିତ ଦୁନିଆକୁ ଆସିବେ ଏବଂ ପତିତମାନଙ୍କୁ ପାବନ କରିବେ। ବାବା କହୁଛନ୍ତି, ମୁଁ ଥରେ ମାତ୍ର ଆସୁଛି ପତିତମାନଙ୍କୁ ପାବନ କରାଇବା ପାଇଁ। ମୁଁ ଜ୍ଞାନର ସାଗର ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଇ ପାରିବି। ପୁରୁଣା ଦୁନିଆକୁ କିପରି ତୁମ ନୂଆ କରୁଛ, ଏ ସମସ୍ତ କଥା ସନ୍ତାନମାନଙ୍କୁ ହିଁ ବୁଝାଉଛି। ଦୁନିଆରେ ହଦ୍ର ଘର କଥା ରହିଛି। ଏହା ହେଉଛି ବେହଦର ଘର। ବାବାଙ୍କର ସ୍ନେହ ରହି ସେଥିପାଇଁ ଭକ୍ତି ମାର୍ଗରେ ମଧ୍ୟ ଏତେ ସାହାଯ୍ୟ କରୁଛନ୍ତି। ମନୁଷ୍ୟ ତ କରିପାରିବ ନାହିଁ। କହୁଛନ୍ତି ଈଶ୍ୱର ମୁଖରୁ ଜନ୍ମ ହେଉଛନ୍ତି। କାହା ପାଖରେ ବହୁତ ପଇସା ଥିଲେ କହୁଛନ୍ତି ଈଶ୍ୱର ହେଉଛନ୍ତି। ଯଦି ସିଏ ନେଉନାହାନ୍ତି ତେବେ ଦୁଃଖ କାହିଁକି ଦେଉଛନ୍ତି? ବର୍ତ୍ତମାନ ବାବା କହୁଛନ୍ତି, ମୋ ବ୍ୟତୀତ ଅନ୍ୟ କାହା କଥା ଶୁଣ ନାହିଁ। ପିତା, ଶିକ୍ଷକ, ଗୁରୁ ତିନୋଟି ରୂପରେ ଅଭିନୟ କରି ଦେଖାଉଛନ୍ତି। ସଦ୍ଗତିଦାତା ହେଉଛନ୍ତି ଜଣେ। ଅନ୍ଧମାନଙ୍କର ବାଡ଼ି ଏକ ପ୍ରଭୁ, ପତିତଙ୍କୁ ପାବନ କରିଲା ବାଲା ଏକ ପ୍ରଭୁ। ବାବା କହୁଛନ୍ତି, ମୁଁ ସାଧୁମାନଙ୍କର ମଧ୍ୟ ଉଦ୍ଧାର କରିବାକୁ ଆସିଛି। ତୁମେ ସମସ୍ତେ ବ୍ରହ୍ମକୁମାର କୁମାରୀ ଅଟ। ସତ୍ୟଯୁଗରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ବର୍ତ୍ତମାନ ଅପବିତ୍ର ପ୍ରବୃତ୍ତି ମାର୍ଗ ହୋଇଯାଇଛି, ଯାହାକୁ ବିକାରୀ ପ୍ରବୃତ୍ତି ମାର୍ଗ କୁହାଯାଉଛି। ମନୁଷ୍ୟମାନେ ମହାନ ଦୁଃଖୀ ହୋଇଯାଉଛନ୍ତି, ସେ କଥା ନ କହିଲେ ଭଲ। ତ୍ରାହି ତ୍ରାହି କହୁଛନ୍ତି, କନ୍ଦାକଟା କରିବାରେ ଲାଗିଛନ୍ତି। ଅନେକ ଧର୍ମ ରହିଛି। ସତ୍ୟଯୁଗରେ ଗୋଟିଏ ଧର୍ମ ଥିଲା, ଯାହାକୁ ଏକମାତ୍ର ବାବା ହିଁ ସ୍ଥାପନ କରିଥିଲେ। ଗୀତରେ କୃଷ୍ଣ ଭଗବାନୁବାଚ ବୋଲି ଲେଖି ଦେଉଛନ୍ତି। ଏହା ହିଁ ମୁଖ୍ୟ ଭୁଲ। ପରମପିତା ପରମାତ୍ମା ହେଉଛନ୍ତି ନିରାକାର, ତାଙ୍କର ନାମ ହେଉଛି ଶିବ। ଆତ୍ମାର ନାମ କେବେ ଗୋଟିଏ, ଅନ୍ୟ କିଛି ନୁହେଁ। ଶରୀର ନାମ ବଦଳିଥାଏ। ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ନେଇ ନାମ ବଦଳାଇ ଦିଅ, କିନ୍ତୁ ବାବାଙ୍କର ନାମ କେବଳ ଶିବ ବାବା, ବାସ୍। ତାଙ୍କୁ କୌଣସି ଶାରୀରିକ ନାମ ମିଳେ ନାହିଁ। ଆତ୍ମା ଯେଉଁ 84 ଜନ୍ମ ଭୋଗ କରୁଛି, ତାର ଶରୀରର ନାମ ରହିଛି। ବାବା କହୁଛନ୍ତି, ମୋର ଗୋଟିଏ ମାତ୍ର ନାମ ରହିଛି। ଯଦିଓ ମୁଁ ୟାଙ୍କ ଶରୀରରେ ପ୍ରବେଶ କରୁଛି, କିନ୍ତୁ ଶରୀରର ମାଲିକ ତ ଏହି ଦାଦାଙ୍କର ଆତ୍ମା ଅଟେ, ଯାହାଙ୍କ ଶରୀରରେ ପ୍ରବେଶ କରି ପ୍ରଜା ରଚନା କରୁଛନ୍ତି। ପ୍ରଜାପିତା ତ ନିଶ୍ଚୟ ଏଠାରେ ହିଁ ଆବଶ୍ୟକ। ମନୁଷ୍ୟମାନେ ତ ଏହି କଥାକୁ ଜାଣିନାହାନ୍ତି। ଏହା ଏକମାତ୍ର ବିଶ୍ୱବିଦ୍ୟାଳୟ, ଯେଉଁଠି ସମସ୍ତେ ପଢ଼ୁଛନ୍ତି। ମୁରଲୀ ସବୁ ସ୍ଥାନକୁ ଯାଉଛନ୍ତି, ପୁଣି କାହାର ବୁଦ୍ଧି ସ୍ୱପ୍ରଧାନ, କାହାର ସତ୍ତ୍ୱ, କାହାର ରଜ, କାହାର ତମ ହେଉଛି, ଆଉ କାହାର ବିଲକୁଲ ଧାରଣା ହିଁ ହେଉନାହିଁ। ତେଣୁ ତାଙ୍କର କର୍ମ ସେହିପରି ହେଉଛି। ତେବେ ବାବା କ'ଣ କରିବେ? ସମସ୍ତେ ଏକା ସମାନ ହୋଇପାରିବେ ନାହିଁ। ଏହା ଈଶ୍ୱରର ବିଶ୍ୱବିଦ୍ୟାଳୟ ଅଟେ। ଏଠାରେ କେବଳ ଈଶ୍ୱର ପାଠ ପଢ଼ାଉଛନ୍ତି ଏବଂ ଯାହାକୁ ପଢ଼ାଉଛନ୍ତି ସିଏ ସାଧାରଣ କରି ଅନ୍ୟମାନଙ୍କୁ ପଢ଼ାଇବା ନିମନ୍ତେ ଟିଚର ହେଉଛନ୍ତି। ତେବେ ପ୍ରତ୍ୟେକ ନିଜରକୁ ଦେଖିବା ଉଚିତ ଯେ ମୋର ବୁଦ୍ଧି ସତ୍ତ୍ୱ ପ୍ରଧାନ ହେଉଛି, ମୁଁ ବାବା ମାମାଙ୍କ ସଦୃଶ୍ୟ ବୁଝାଇ ପାରିବି। ବାବାଙ୍କ ପାଖକୁ ତ ସବୁ ସେଣ୍ଟରର ସମାଚାର ଆସିବା ବଦଳରେ ଯେ କେତେ ଛାତ୍ର ନିୟମିତ ଆସୁଛନ୍ତି, କେବେଠାରୁ ପବିତ୍ର ରହୁଛନ୍ତି, ବାବାଙ୍କୁ ସମସ୍ତଙ୍କର ଚାର୍ଟ ମାଲୁମ ହେବା ଦରକାର। ମାତା ପିତା ବଡ଼ ଅଟନ୍ତି ନା। ଜଗଦମ୍ବା ମା ମଧ୍ୟ କନ୍ୟା ଅଟନ୍ତି। ବ୍ରହ୍ମା ବାବା ଏହି ଦୁନିଆର ଅନୁଭୂତି ଅଟନ୍ତି। ଡ୍ରାମାରେ ମୁଖ୍ୟ ଅଭିନେତାମାନଙ୍କୁ ହିଁ ଦେଖାଯାଇଥାଏ। ବାବା ମଧ୍ୟ ଏହି ରଥ ନେଉଛନ୍ତି, ତେବେ ନିଶ୍ଚିତ କିଛି ନା ଥିବ ନା। ଆଦିଦେବ ବ୍ରହ୍ମାଙ୍କ ବହୁତ ନାମ ରହିଛି। ମନୁଷ୍ୟମାନେ ବୁଝିପାରୁନାହାନ୍ତି ଆଦିଦେବ କାହାକୁ କୁହାଯାଉଛି। ବାସ୍ତବରେ ଆଦିଦେବ ଏବଂ ଆଦିଦେବୀ ଏହି ମାତା ପିତା ହେଉଛନ୍ତି। ପୁଣି ୟାଙ୍କ ମୁଖରୁ ସରସ୍ୱତୀ ମା ଜନ୍ମ ହେଉଛନ୍ତି। ତେଣୁ ସମସ୍ତେ ୟାଙ୍କର ବା ବ୍ରହ୍ମା ବାବାଙ୍କର ସନ୍ତାନ ହୋଇଗଲେ। ଇଏ କହୁଛନ୍ତି ମୁଁ ଶିବ ବାବାଙ୍କର ସନ୍ତାନ ହେବା ସହିତ ଯୁଗଳ ମଧ୍ୟ ଅଟେ, କାହିଁକି ନା ସିଏ ମୋର ଶରୀରରେ ପ୍ରବେଶ କରି ମୋର ସୁଖ ମୁଖ ଦ୍ୱାରା ସନ୍ତାନ ରଚନା କରୁଛନ୍ତି। କେତେ ଗୁହ୍ୟ ରହସ୍ୟର କଥା। ଏହି କଥାକୁ ସ୍ୱତଃପ୍ରଧାନ ବୁଦ୍ଧିବାଲା ହିଁ ଭଲ ଭାବରେ ବୁଝିପାରିବେ। କ୍ରମାନୁସାରେ ତ ସମସ୍ତେ ଅଛନ୍ତି। ରାଜକୀୟ ପରିବାର ଏବଂ ପ୍ରଜାମାନଙ୍କ ମଧ୍ୟରେ ଫରକ ତ ଥାଏ ନା। ପ୍ରଜା ମଧ୍ୟ ନିଜର ପୁରୁଷାର୍ଥ ଦ୍ୱାରା ହିଁ ହୋଇଥାନ୍ତି ଏବଂ ରାଜା ମଧ୍ୟ ନିଜର ପୁରୁଷାର୍ଥ ଦ୍ୱାରା ହୋଇଥାଏ। ବାବା କହୁଛନ୍ତି ତମେମାନେ ଭଲ ପଢ଼ିଲେ ଉଚ୍ଚ ପଦ ପାଇବ। ଯେଉଁମାନେ ଉତ୍ତରାଧିକାରୀ ହେବେ ସେମାନେ ରାଜପରିବାର ଭିତରେ ଆସିବେ। ବାବା କହୁଛନ୍ତି ସମ୍ପୂର୍ଣ୍ଣ ପୁରୁଷାର୍ଥ କର। ମୁଁ ତ ରାଜତ୍ୱ ହେବା ପାଇଁ ଆସିଛି, ତେଣୁ ପୁରୁଷାର୍ଥ କରିବା ଉଚିତ ଯେ ଆମେ ପିତାମାନଙ୍କ ଠାରୁ ସ୍ୱର୍ଗର ରାଜତ୍ୱର ବାଦଶାହୀର ବର୍ଷା ନେବୁ, ନଚେତ୍ କ୍ଷତ୍ରିୟ ହୋଇଯିବୁ। ଛାତ୍ରମାନେ ନିଜ ମଧ୍ୟ ବୁଝିପାରିବେ। ଲୌକିକ ପାଠର ସ୍କୁଲରେ ତ ଯଦି କେହି ଫେଲ୍ ହୋଇଗଲେ ତେବେ ପୁନର୍ବାର ପଢ଼ିବାକୁ ପଡ଼ିବ। ଏଠାରେ ତ ପୁନର୍ବାର ପଢ଼ିବାର ନାହିଁ। ଫେଲ୍ ହେଲେ ଫେଲ୍ ହୋଇଯିବାର ରହିଛି। ସେଥିପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବା ଉଚିତ। ଅନେକମାନଙ୍କୁ ନିଜ ସମାନ କରିବାକୁ ଏବଂ ସବୁଠାରୁ ଉଚ୍ଚ ଉଚ୍ଚ ହେବା ଉଚିତ। ଦୁଃଖୀ ମନୁଷ୍ୟମାନଙ୍କର ସର୍ବଦା ସୁଖୀ କରିବାକୁ ହେବ। ଏହା ହିଁ ହେଉଛି ଆମର ଧନ୍ଦା। ବାବା ସର୍ବଦା କହୁଛନ୍ତି, ଏପରି ଭାବିବା ଉଚିତ ନୁହେଁ ଯେ ସିନ୍ଧୁରେ ବହୁତ ଘରଦ୍ୱାର ଛାଡ଼ିଦେଲେ, ତେଣୁ ଆମକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ନା, ଏହା ତ ଡ୍ରାମାର ନିର୍ଦ୍ଧାର୍ଯ୍ୟ ଥିଲା। ବାକି କାହାକୁ ଚୋରର ଆଣିବାର କୌଣସି କଥା ନାହିଁ। ଭଗବାନ କ'ଣ ଖରାପ କାମ କରିବେ କି? ଏସବୁ ମିଥ୍ୟା କଳଙ୍କ। ତମେମାନେ ଜାଣିଛ ଯେ ପ୍ରଥମ ନମ୍ବରରେ ଏହି ମାମା ବାବା ପ୍ରଥମେ ପାଉଛନ୍ତି। ତୁମେ ପୁଣି ମାମା ବାବାଙ୍କର ସିଂହାସନ ଉପରେ ବିଜୟ ପ୍ରାପ୍ତ କରୁଛ। ଯିଏ ପ୍ରଥମ ନମ୍ବର ହେବେ ସେ ମଧ୍ୟ ପୁଣି ତଳକୁ ଓହ୍ଲାଇବେ। ପିଲାମାନେ ବଡ଼ ହୋଇ ସିଂହାସନ ଉପରେ ବସିଲେ ତାଙ୍କର ମାତା ପିତା ସେକେଣ୍ଡ ନମ୍ବରକୁ ଚାଲିଯାଉଛନ୍ତି। ପୂର୍ବରୁ ରାଜା ରାଣୀ ହେବେ, କିନ୍ତୁ ପରେ ପୁଣି ଛୋଟ ପଦର ଅଧିକାରୀ ହେଇଯାଉଛନ୍ତି। ତେଣୁ ପୁରୁଷାର୍ଥ କରି ବାବା ମାମାଙ୍କର ସିଂହାସନ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଏବେ ବିଜୟ ପ୍ରାପ୍ତ କରିବାର କୌଣସି କଥା ନାହିଁ। ଭବିଷ୍ୟତରେ ସିଂହାସନକୁ ଜିତିବାର ଅଛି। ସେଥିପାଇଁ ଏହିଭଳି ପୁରୁଷାର୍ଥ କରିବା ଦରକାର, ଯାହାଦ୍ୱାରା ମାମା ବାବା ଆଦି ତୁମର ଉତ୍ତରାଧିକାରୀ ହେବେ। ବାବା କହୁଛନ୍ତି ସନ୍ତାନମାନଙ୍କୁ କେତେ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ଏହି ଜ୍ଞାନ ପାରଦ ସଦୃଶ ଅଟେ, ଯାହାକି ତୁରନ୍ତ ଉଡ଼ି ଯାଉଛି। କାହାର ତ ଟିକେ ହେଲେ ବି ଧାରଣା ହେଉନାହିଁ। କେତେ ଆଶ୍ଚର୍ଯ୍ୟର କଥା ନା? ଏବେ ତୁମର ନିଶ୍ଚୟ ହେଉଛି ଯେ ଏଠାରେ ନିରାକାର ଭଗବାନ ପାଠ ପଢ଼ାଉଛନ୍ତି, କୃଷ୍ଣ ନୁହେଁ। ଭଗବାନ ବାଚ ଶବ୍ଦ ରହିଛି ନା। ଭଗବାନଙ୍କୁ ତ ତୁମେ ଶରୀର ଦେଇପାରିବ ନାହିଁ। ଶିବ ଭଗବାନ ବାଚ କୃଷ୍ଣଙ୍କ ଶରୀର ଦ୍ୱାରା ଏପରି ମଧ୍ୟ ଲେଖାଯାଉ ନାହିଁ। ଏହା ହେଉଛି ଭଗବାନ ବାଚ। ବାବା କହୁଛନ୍ତି ପ୍ରଥମେ ମନରେ ନିଶ୍ଚିତ ଆସିବା ଦରକାର ଯେ ଆମକୁ ବାବା ବସି ପାଠ ପଢ଼ାଉଛନ୍ତି।
ମନ ଭିତରେ ବାବା ଶବ୍ଦ ଆସିବା ମାତ୍ରେ ବର୍ଷା ମନେ ପଡ଼ିଯିବା ଦରକାର। ଯେତେ ଆମେ ପଢ଼ିବୁ ସେତେ ସ୍ୱର୍ଗରେ ଉଚ୍ଚ ପଦକୁ ପାଇବୁ। ତେବେ ବାବା ମନେ ପକାଇବା ସତ୍ତ୍ୱେ ବିକର୍ମର ବୋଝ ସମାପ୍ତ ହୋଇଯିବ। ଏହି ଯୋଗବଳ ଦ୍ୱାରା ବୁଦ୍ଧି ସୁନାର ପାତ୍ର ହୋଇଯିବ। ଜ୍ଞାନର ଦାନ କରି ଚାଲିଲେ ଧାରଣ ମଧ୍ୟ ହେବ। ଧନ ଦିଏ ଧନ ନା ଖୁଟେ। ବାବା ତୁମେ ଉପରେ ଖୁସି ହେବେ। ତୁମେ ବ୍ରାହ୍ମଣମାନେ ବର୍ତ୍ତମାନ ଅବିନାଶୀ ଜ୍ଞାନରତ୍ନର ଦାନ କରୁଛ। ଦୁନିଆରେ ଶୁଭୁଥିବା ଶାସ୍ତ୍ରକୁ ଜ୍ଞାନ ଭାବି ଭାବୁଛନ୍ତି, ବାସ୍ ଭାବୁଛନ୍ତି ଏହା ହିଁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଅଟେ, କିନ୍ତୁ ଏହା ବାସ୍ତବରେ କଉଡ଼ି ତୁଲ୍ୟ ଅଟେ। ସେଥିପାଇଁ ବାବା କହୁଛନ୍ତି, ତୁମର ମନରେ ଆସିବା ଦରକାର ଆମର ବାବା ଶିକ୍ଷକ ଅଟନ୍ତି, ସଦ୍ଗୁରୁ ମଧ୍ୟ ଅଟନ୍ତି, ସେଥିରେ ନେଇ ମଧ୍ୟ ଯାଉଛନ୍ତି। ବାବା ମୁକ୍ତି ଜୀବନ ମୁକ୍ତିକୁ ନେଇ ଯାଉଛନ୍ତି। ଏହା ହେଉଛି ଜ୍ଞାନ ଅମୃତ। ପିଲାମାନେ ସ୍କୁଲରେ ପଢ଼ିବା ସମୟରେ ବ୍ରହ୍ମଚାରୀ ରହିଥାନ୍ତି। ଯଦି ଖରାପ ହୋଇଯାଉଛନ୍ତି ତେବେ ପାଠପଢ଼ାରେ ଶିଥିଳତା ଆସିଥାଏ, ବୁଦ୍ଧି ଏକଦମ ମିଳନ ବା ମଳିନ ପଡ଼ିଯାଏ। ଏହା ତ ଆତ୍ମିକ ବିଦ୍ୟା, ବ୍ରହ୍ମଚର୍ଯ୍ୟରେ ନ ରହିଲେ ଧାରଣ ହେବ ନାହିଁ। ବାବା କହୁଛନ୍ତି, ବର୍ତ୍ତମାନ ପାଠପଢ଼ା ନଚେତ୍ କଳ୍ପ କଳ୍ପ ସ୍ୱର୍ଗର ମାଲିକ ହୋଇପାରିବ ନାହିଁ। ନିଜର ପୁରୁଷାର୍ଥ ଦ୍ୱାରା ନିଜର ହିଁ ହୋଇପାରିବ। ବା ବାବା ଆଶୀର୍ବାଦ କଲେ ତମେ ସମସ୍ତଙ୍କୁ ରାଜା କରିଦେବ। ବାବା କହୁଛନ୍ତି, ଏହା ହେଉଛି ପାଠପଢ଼ା। ପଢ଼ିଲେ ଲେଖିଲେ ନବାବ ହେବ। ଯଦି ବୁଦ୍ଧି ଧକ୍କା ଖାଇବ ତେବେ ଖରାପ ହୋଇଯିବ। ଏହା ବହୁତ ବଡ଼ କଲେଜ, ନାମ ହିଁ ଲେଖାଯାଇଛି ବ୍ରହ୍ମାକୁମାର କୁମାରୀମାନଙ୍କର ଈଶ୍ୱର ବିଶ୍ୱବିଦ୍ୟାଳୟ। ଏହା ଈଶ୍ୱରଙ୍କ ଦ୍ୱାରା ସ୍ଥାପନ କରାଯାଉଛି। ଈଶ୍ୱରଙ୍କୁ ହିଁ ବାବା ବୋଲି କୁହାଯାଏ। ବାବା ହିଁ ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ତମମାନଙ୍କ ବ୍ୟତୀତ ଏହି କଥାକୁ କେହି ବି ବୁଝୁନାହାନ୍ତି। ବାବା ସଦ୍ଗୁରୁ ରୂପରେ ସମସ୍ତଙ୍କୁ ଘରକୁ ଫେରାଇ ନେଉଯିବେ। ଏଥିରେ ବାବା ଗ୍ୟାରେଣ୍ଟି ଦେଉଛନ୍ତି, ମୁଁ ସମସ୍ତଙ୍କୁ ନିଜ ସାଥିରେ ଘରକୁ ନେଇଯିବି। କୁଆଡ଼େ ଯେଉଁଥିପାଇଁ ତୁମେମାନେ ଅଧାକଳ୍ପ ଭକ୍ତି କରି ଆସୁଛ, ସେହି ମୁକ୍ତିଧାମକୁ ନେଇଯିବି। ପୁଣି ଯିଏ ଶ୍ରୀମତରେ ଚାଲିବେ ତ ବୈକୁଣ୍ଠରେ ମାଲିକ ହେବେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ପାଠପଢ଼ାକୁ ଜୀବନରେ ଧାରଣ କରି ଅନ୍ୟମାନଙ୍କୁ ପଢ଼ାଇବା ପାଇଁ ଯୋଗ୍ୟ ହେବାକୁ ପଡ଼ିବ। ମାମା ବାବାଙ୍କ ଭଳି ସେବା କରିବାକୁ ହେବ। ଅବିନାଶୀ ଜ୍ଞାନରତ୍ନର ଦାନ କରି ଦୁଃଖୀ ମନୁଷ୍ୟମାନଙ୍କୁ ସୁଖୀ କରିବାକୁ ହେବ। ଏହି ପାଠପଢ଼ାକୁ ଭଲ ଭାବରେ ପଢ଼ିବାକୁ ହେବ। ବରଦାନ, ସାଧନା ଏବଂ ସାଧନାର ସନ୍ତୁଳନ ଦ୍ୱାରା ନିଜର ଉନ୍ନତି କରୁଥିବା ଆଶୀର୍ବାଦର ଅଧିକାରୀ ହୁଅ। ପ୍ରଧାନଗୁଡ଼ିକୁ ବା ସାଧନ କରି ଆଧାର କରିବା ପରିବର୍ତ୍ତେ ନିଜର ସାଧନା ଆଧାରରେ ସାଧନଗୁଡ଼ିକୁ କାର୍ଯ୍ୟରେ ଲଗାଅ। କୌଣସି ବି ସାଧନାକୁ ନିଜର ଆଉ ଉନ୍ନତିର ଆଧାର କର ନାହିଁ, ନଚେତ୍ ଆଧାର ହୋଇ ଦୋହଲିଯିବା ସହିତ ଉମଙ୍ଗ ଉତ୍ସାହ ମଧ୍ୟ ହୋଇ ଚାଲିବ। କାହିଁକିନା ସାଧନାଗୁଡ଼ିକୁ ଆଧାର କରିବା ଦ୍ୱାରା ବାବା ମଝିରୁ ବାହାରି ଯାଉଛନ୍ତି, ସେଥିପାଇଁ ହଲଚଲ ହୋଇଥାଏ। ତେଣୁ ଯଦି ସାଧନା ସହିତ ସାଧନା କରିବ, ତେବେ କାର୍ଯ୍ୟ କରିବା ସମୟରେ ବାବାଙ୍କର ଆଶୀର୍ବାଦ ଅନୁଭୂତ ହେବ, ଉମଙ୍ଗ ଉତ୍ସାହ ମଧ୍ୟ କମ୍ ହେବ ନାହିଁ। ସ୍ଲୋଗାନ, ଯଦି ଅଗର ମଗର ଅର୍ଥାତ୍ ଯଦି ଏବଂ କିନ୍ତୁର ଚକ୍କର ଦୂରେଇ ରହିବାକୁ ଚାହୁଁଛ, ତେବେ ବାବାଙ୍କ ସମାନ ଶକ୍ତିଶାଳୀ ହୁଅ। ଓମ୍ ଶାନ୍ତି।